ଆପଣଙ୍କ ପାଖରେ ଅଛି କି ପୁରୁଣା କଏନ୍? ଯଦି ଅଛି, ତେବେ ଏହାକୁ ବିକ୍ରି କରି ଆପଣ ବି ହୋଇଯିବେ ଲକ୍ଷପତି। ହଁ ଆଜ୍ଞା, ଏହି ପୁରୁଣା କଏନ୍ ଲୋଭରେ ଜଣେ ବ୍ୟକ୍ତିଙ୍କ ଜୀବନ ନେବାକୁ ପଛାଇଲେ ନାହିଁ ଶ୍ୱଶୁର ଓ ଜ୍ୱାଇଁ। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବରପଦା ଗ୍ରାମରେ। ସୂଚନା ଅନୁସାରେ 8 ତାରିଖ ଦିନ ପୁରୁଣା କଏନ୍ ବ୍ୟବସାୟୀ ଶିବଚରଣ ଦାସ ଓ ଅଜୟ କୁମାର ସାମଲ ଏକ ବାଇକ୍ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଶିବଚରଣଙ୍କୁ ଗାଡ଼ି ରଖିବା ପାଇଁ ଅଜୟ କହିଥିଲେ। ହଠାତ୍ ତାଙ୍କ ବେକରେ ଏକ ରସି ଲଗାଇ ଆକ୍ରମଣ କରିଥିଲେ ଅଜୟ। ଘଟଣାସ୍ଥଳରେ ଶିବଚରଣ ତଳେ ପଡ଼ିଯିବାରୁ ତାଙ୍କ ପାଖରେ ଥିବା ନଗଦ ଟଙ୍କା ସହ କିଛି ପୁରୁଣା କଏନ୍ ନେଇ ସେଠାରୁ ପଳାଇ ଆସିଥିଲେ ଓ କିଛି ବାଟ ଆସିବା ପରେ ଅଜୟଙ୍କ ଜ୍ୱାଇଁ ବିଶ୍ୱଜିତଙ୍କ ସହ ଚମ୍ପଟ ମାରିଥିଲେ। ଏନେଇ ଶିବଚରଣ ଧର୍ମଶାଳା ଥାନାରେ ଏକ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ଧର୍ମଶାଳା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ କରିଥିଲା। ଅନେକ ଛାନଭିନ କଲା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ଧର୍ମଶାଳା ପୋଲିସ। ଶେଷରେ ଗତକାଲି ବାଲିଚନ୍ଦ୍ରପୁର ଥାନା ବରପଦା ଗାଁର ଅଜୟ କୁମାର ସାମଲ ଓ ମହାକାଳପଡ଼ା ଥାନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ୍, ନଗଦ ଟଙ୍କା ସହ ଅନେକ ପୁରୁଣା କଏନ୍ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ।
ଅଜୟ ସାମଲ, ତାଙ୍କ ବାପା ହେଉଛି ଦୀନବନ୍ଧୁ ସାମଲ। ଆଉ ତାଙ୍କ ଜ୍ୱାଇଁ ଶୁଣନ୍ତୁ, ତାପରେ ଅଜୟ ସାମଲ, ଦୀନବନ୍ଧୁ ସାମଲ, ସେ ତ ଘରୁ ଆସିଲେ, ମୋତେ ବାଟରେ କହିଲେ ମୁଁ ପରିସ୍ରା କରିବି। ମୁଁ କହିଲି ଠିକ୍ ଅଛି, ପରିସ୍ରା କରିବ ଯଦି ତାହେଲେ ଚାଲ ଗାନ୍ଧୀ ଜାଗାରେ ପରିସ୍ରା କରିବ, ସେଠି ଚା ଟିକେ ପିଇବି ପରିସ୍ରା କରିବ। ଆଉ କଣ୍ଟିଗାଡ଼ିଆ ପାଖରେ, କଣ୍ଟିଗାଡ଼ିଆ ପୂର୍ବରୁ କହିଲେ, ମୁଁ କହିଲି ଚାଲ ସେଠି ଚାଲ ପରିସ୍ରା କରିବ। କହିଲେ ନାଇଁ ନାଇଁ, ମୋ ପେଟ ଜାମ୍ ହେଇଗଲାଣି। ସେଠୁ ଜାମ୍ ହେଲାଣି ଯେତେବେଳେ ମୁଁ ସେଠି କ'ଣ ନା ଗାଡ଼ି 5 ନମ୍ବର ଥିଲା ଗିୟର, ମୁଁ ତାକୁ 2 ନମ୍ବରକୁ ନେଇ ଆସିଲି, 10ରେ ଗାଡ଼ି ରଖିଲି। ରଖିଲା ପରେ ସେଠି ପଛ ଘରେ ସେ ଗୋଟେ ରସି ବାନ୍ଧିଥିଲା, ପଛ ଘରେ ରସି ଅଣ୍ଟା ଭିତରେ ଭିଡ଼ିଥିଲା, ସେ ରସିଟା ଫଟକି ମୋ ବେକ ଆଗରେ ପକାଇଦେଲା। ବେକ ଆଗରେ ପକାଇକି ଗଣ୍ଠି ମାରିଦେଲା। ମୁଁ ଘଁ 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 ହେଲି, ମାନେ ପଡ଼ିବା ଟାଇମ୍ରେ ମୁଁ ପଡ଼ିଗଲି, ଗାଡ଼ି ମୋ ଉପରେ ପଡ଼ିଗଲା। ସେଠୁ ବ୍ୟାଗ୍ରେ ମୋର କ୍ୟାସ୍ ଥିଲା, କ୍ୟାସ୍ ଥିଲା, ନୋଟ୍ ଥିଲା 15,000, ଆଉ କଏନ୍ କିଛି ଥିଲା, କଏନ୍ 30-40 ହଜାର ଭଳିଆ କଏନ୍ ଥିଲା।
କି କଏନ୍ ଥିଲା?
ପୁରୁଣା କଏନ୍ ସବୁ। ସେଠୁ ତାକୁ କ'ଣ ହେଲା ନା, ମୁଁ ଯେତେ ପଡ଼ିଗଲି, ଗାଡ଼ି ପଡ଼ିଗଲା, ସେ ତାକୁ ଉଠେଇଦେଲା, ବ୍ୟାଗ୍ ଉଠେଇଦେଲା। ମୋ ପଛରେ ଆଉ ଦୁଇଟା ଲୋକ, ଭଦ୍ରଲୋକ ଦୁଇ ଜଣ ଆସୁଥିଲେ। ଯଦି ଆସୁଥିଲେ ସେ ସେଠୁ ସେଇ ଟାଇମ୍ରେ ହାବୁଡ଼ିଗଲେ, ହଁ କହିଲେ। ମୁଁ କହିଲି ହେଇ ଡକାୟତ ମୁଁ କଲା, କିନ୍ତୁ ତା ଆଗରେ 10 100 ମିଟର ଆଗରେ ତା ଜଇଁ ଠିଆ ହେଇଛି। ଇଏ ଯେମିତି ବ୍ୟାଗ୍ ଛିଣ୍ଡିଲା, ଜଇଁ ସେଠୁ ନେଇ ପଡ଼ିଲା। ଆଉ ଜଇନା ହେଉଛି କ'ଣ ମୁଁ କହିପାରିବିନି ତାଙ୍କ ଜଇନା, ଏଇଟା ମୁଁ ଜାଣିନି ଜଇନା।
ଜଇଁ ନା କ'ଣ?
କୋଉଠି ଆପଣ ଅଭିଯୋଗ କରିଥିଲେ?
ଆସି ଫାଷ୍ଟ ଆସିକି ଗଲି ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଗଲେ କଣ୍ଟିଗାଡ଼ିଆ ହେଇଛି, ମାନେ ଧର୍ମଶାଳା ଥାନା। ସେଠୁ ଧର୍ମଶାଳାକୁ ଆସିଲି, ରାତି 10ଟା ହେଇଗଲା, ଆଉ ଧର୍ମଶାଳା ଆସିଲା ତା ପରଦିନ ଆସିଲି। ଆଉ ଯାଉଥିଲି?
କୁଆଡ଼େ ଯାଉଥିଲେ? କୁଆଡ଼େ ରାଉରକେଲା।
ରାଉରକେଲା। ରାଉରକେଲା।
ରାଉରକେଲା ଏତେ ଟଙ୍କା ଧରି ରାଉରକେଲା କାହିଁ ଯାଉଥିଲେ?
ରାଉରକେଲା ଯାଉଥିଲି କ'ଣ, ସିଏ କହିଲା ଯିବା ପାଇଁ, ସିଏ ନିଜେ କହିଲା ନନା ଆଉ ରାଉରକେଲା ଚାଲ ଯିବା, ଆଉ ଆମ ଘରୁ ଆସିଲା।
କିଛି ତ କାରଣ ଥିବ।
କାରଣ ଥିଲା କ'ଣ, ମୋ ପାଖରେ ଯେଉଁ ପୁରୁଣା କଏନ୍ ଥିଲା ଟଙ୍କିକିଆ 2 ଟଙ୍କିଆ, କହିଲା ଯେଉଁ ପୁରୁଣା କଏନ୍ ଟଙ୍କିଆ 2 ଟଙ୍କା ଥିଲା, ରାଉରକେଲା ତାକୁ ବିକିଦେବା, ଗୋଟାକ ଲକ୍ଷେ ଟଙ୍କା ଭଳିଆ ହେବ, ଏମିତି 10-20 ଲକ୍ଷ ହେବ, ତୁମେ ସ୍ୱଇଚ୍ଛାରେ ମୋତେ ଯାହା ଦେବ। ଆଉ ନା, ଫାଷ୍ଟ ଟାଇମ୍।
ଏଇଥରିକ ଯାଇଥିଲ ନା ଆଗରୁ?
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।